ହସ ହସ ହୋଇ ତାଙ୍କୁ, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ହେ ଯୁବକ, କେ ବାଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ। ହେ ଯୁବକ, ଆପଣ କେବଳ ଦେଶରୁ ଆସିଛନ୍ତି? ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନସ୍ତ ଏଥି ଅସୁରଙ୍କ ଘର। ହେ ଯୁବକ, ଏ ଦୁର୍ଗମ ବରଣ୍ୟ, ଏଠି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। କେ ତୁମ୍ଭର ପିଅର ହେ, କେ ତୁମ୍ଭ ଜନନୀ? ବୋଲେ ସଦାଶିବ ଏହୁ, ବୋଲେ ସଦାଶିବ ଏହୁ କାହାର ରମଣୀ। ହେ ସୁନ୍ଦର ଯୁବକ।
ସୁନ୍ଦରୀ।
ଏ ଅଗନା ଅଗନି ବନସ୍ତ, ଏ ବନରେ ଅସୁର ଅସୁରୀରେ ପରିପୂର୍ଣ୍ଣ।
ହଁ ସୁନ୍ଦରୀ।
ହେଲେ ଆପଣ ଏ ଦୁର୍ଗମ ଅରଣ୍ୟକୁ କାହିଁକି ଆସିଛନ୍ତି? ଆପଣଙ୍କର ଆସିବାର ଅଭିପ୍ରାୟ ସହିତ ଆପଣଙ୍କ ପରିଚୟ, ସଙ୍ଗରେ ଏ ଯୁବକଟି କିଏ, ଏ ଯୁବତୀଟି କିଏ, ତାହା ମଧ୍ୟ ପ୍ରକାଶ କର।
ହେ ଦେବୀ।
ହଁ।
ସନ୍ଦେହ ତୁମର କରୁଛି ମୋଚନ।
ହଁ।
ଶ୍ରୀରାମ କହନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର।
ଅଯୋଧ୍ୟା ଘର?
ହଁ। ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଆହା, କି ମନୋହର! ତିନି ରାଣୀ ଠାରୁ ଜାତ।
ଏହା ନାମ ଜାନକୀ ଯେ ଗୋ ଏ ମୋର ବନିତା। ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଆହା,
ଘେନିଣ ଗୋ, ଦାସୀ ବୋଲ ଘେନିଣ, ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଆହା, ଦାସୀ ବୋଲ ଘେନିନ, ପିତାଙ୍କୁ କପଟରେ ସତ୍ୟ କରାଇଲେ।
ହଁ, ସୁନ୍ଦରୀ। ହଁ।
ଏ କି ଅପୂର୍ବ!
ଭରତ ଯେ, ଭରତ ଯେ ରାଜା ହେବ ଗୋ ଅଯୋଧ୍ୟା ନଗରେ।
ଅଯୋଧ୍ୟା ନଗରେ।
14 ବରଷ ରାମ ଯିବେ ବନ ଗୋରେ, ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ, ପିତା ସତ୍ୟ ପାଳି ଆମ୍ଭେ ବଣରେ ପ୍ରବେଶ।
ହେ ଯୁବକ!
ହଁ ଦେବୀ।
ପିତାଙ୍କ ସତ୍ୟ ନିମନ୍ତେ ଏ ବନରେ ବୁଲୁଅଛ?
ହଁ। ସତରେ ଦେବୀ।
ଆହା!
ଭାଇ ଭାର୍ଯ୍ୟା ଘେନି ଆମ୍ଭେ ବଣକୁ ଅଇଲୁ, 14 ବରଷ ଆମ୍ଭେ ଗୋ ବଣରେ ରହିବୁ।
ହଁ।
କେ ବଣ ଦେଶୁ ଅଇଲୁ, କେ ବଣ ଦେଶୁ ଅଇଲୁ, ସତ କରି କହ, ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
ହେ ବୀର, ନିଶ୍ଚୟ କହିବି।
ହେ ସୁନ୍ଦରୀ!
ହଁ।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କର ଚାରି ସୁତ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଏବଂ ସଙ୍ଗରେ ଅଛି ମୋର ସହଧର୍ମିଣୀ ପତ୍ନୀ ସୀତା।
ହଁ ହଁ
ପିତୃ ସତ୍ୟ ପାଳନ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଆସିଅଛୁ ଦେବୀ।
ଆଚ୍ଛା।
ରାଜପୁତ୍ର ହେଲେ କି ଲାଭ ସୁନ୍ଦରୀ?
ହଁ ହଁ
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବରୀ। କିନ୍ତୁ ଭାଗ୍ୟର କି ବିଡ଼ମ୍ବନା ଦେଖ, ଏ ଅରଣ୍ୟ ମଧ୍ୟକୁ ଆସି ଆମ୍ଭେ ପିନ୍ଧୁଅଛୁ କଷାୟ ବସ୍ତ୍ର।
ସତରେ ତ।
ଭୁଞ୍ଜୁଅଛୁ ଏ ଗୋଦାବରୀର ଜଳ ଦେବୀ। ତେବେ ଆମ୍ଭର ତ ପରିଚୟ ତୁମ୍ଭେ ପାଇଲ। ତୁମ୍ଭେ ଏଠିକି ଆସିବାର ଅଭିପ୍ରାୟ ସହିତ